ଗୋଟେ ପଟେ ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ଉନ୍ନୟନମୂଳକ ସହାୟତା ଦେଉଥିଲା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ବା ହେଉ ମିଶନ ଶକ୍ତି ରୋଜଗାରରେ କ୍ଷମତା ହାସଲ କରନ୍ତି, ତା ବାସ୍ତବରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଅଧୀନରେ ଥିବା ଏକରଖୁଆ ଗ୍ରାମରେ ଜଣେ ଅସହାୟ ମହିଳାଙ୍କୁ।
ମିନି ବାଣୁଆ। ଆମେ ସମିତି ସଭାରେ ଥିଲୁ, ଆମର ପ୍ରାଚୀ ସମିତିରେ। ସେ ମୋତେ ସମସ୍ତେ ଡାକିକି ନେଲେ। ସମସ୍ତେ ବି ଆମେ ଗ୍ରୁପ୍ ଗଢ଼ିଲୁ। 2 ଲକ୍ଷ ଆଇଥିଲା ଗୋଟେ ଲୋନ୍ ସୁଝିଛୁ, ଲକ୍ଷେ ବି ଆସିଥିଲା ଗୋଟେ ଲୋନ୍ ସୁଝିଛୁ। ତାପରେ ଏବେ 5,50,000 ଲୋନ୍ ଆସିଥିଲା। ସେମାନେ ସମସ୍ତେ ଗୋଟେ ଗ୍ରୁପ୍ କରି ତାକୁ ସେ ଟଙ୍କାକୁ, ମୋ ଟଙ୍କାକୁ ବାଣ୍ଟି ନେଇଯାଇଛନ୍ତି। ମୁଁ ତାଙ୍କୁ କହିଲା ବେଳକୁ ସେ ମୋତେ ଭାରି ଅଭାଷା ଭାଷା କରି ଶୋଧୁଛନ୍ତି, କହୁଛନ୍ତି ଯେ ଟଙ୍କା ତୁମକୁ ଦେବୁ ନାହିଁ, ତୁମେ ସୁଝିପାରିବନି, ତୁମକୁ ଟଙ୍କା ଦେବୁନୁ। ବିଡ଼ିଓଙ୍କୁ କହିଛୁ, ଥାନାକୁ କହିଥିଲୁ। ଥାନା କହିଲେ ଯେ ନାଇଁ ତମେ, ଆମେ କିଛି କରିପାରିବୁନୁ। ସିଏ କିଛି ବୁଝିଲେ ନାହିଁ। ସେ ଟୋଟାଲ୍ ଆମକୁ ଫେରେଇ ଦେଲେ, ଆମେ ଆସିଲୁ। ବିଡ଼ିଓଙ୍କୁ ସିଏ ଆକୁ ସବୁ ସମସ୍ତଙ୍କୁ ବିଡ଼ିଓ ଫିଡ଼ିଓ ସବୁ ଜଣେଇଲୁଣୁ ଆଉ ଦେଲୁଣୁ। ଆମେ ଅନଶନ କରିବୁ ଆଉ 2 ତାରିଖ, 2 ତାରିଖଠୁ ଆମେ ଷ୍ଟାର୍ଟ କରିବୁ। ଅନଶନ ବସିବୁ।
ଦିଲ୍ଲୀପ କୁମାର ପାଢ଼ୀ, ଜାମୁଗାଁ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ। ପ୍ରଥମେ ମୁଁ ତାର ପରିଚୟ ଦେଉଛି। ସେ ଗୋଟେ ନିରାଶ୍ରୟ ମହିଳା। ତା ସ୍ୱାମୀ ହାର୍ଟ ଆଟାକ୍ ରୋଗୀ। ଚାହା କପ୍ ଧୋଇବ, ଦିନକୁ 150 ଟଙ୍କା ମଜୁରୀ। ଚାହା ଅଇଁଠା କପ୍ ଧୋଇ 200 ଟଙ୍କା ମଜୁରୀ ଆଣିବ, ସେଇଥିରେ ସେ ପରିବାର ପ୍ରତିପୋଷଣ କରନ୍ତି। ଏବଂ ବିଗତ 3 ବର୍ଷ ତଳେ ସେ ଗୋଟେ ମହିଳା ସମିତି ଗଢ଼ିଥିଲେ, ଯେଉଁ ମହିଳା ସମିତି ପ୍ରାଚୀ ସ୍ୱୟଂ ସହାୟିକା ଗୋଷ୍ଠୀ। ସେଠୁ ସେ ତାଙ୍କର ମାସିକ ଯେଉଁ ଡିପୋଜିଟ୍ ଥାଏ, ସେ ଡିପୋଜିଟ୍ ମଧ୍ୟ ସେ 11 ଜଣ ମହିଳା ଠିକ୍ ସେ ଦିଅନ୍ତି। ତାରି ଭିତରେ ଲକ୍ଷେ ଟଙ୍କା ଲୋନ୍ ଆଣିଛନ୍ତି। ଲକ୍ଷେ ଟଙ୍କା କି ଏ ମହିଳା ତାକୁ ସୁଝିଛି ଠିକ୍ ସମୟରେ। ତା ପର ବର୍ଷ 2 ଲକ୍ଷ ଆସିଛି, ଏ ମହିଳା ମଧ୍ୟ ସେ 2 ଲକ୍ଷ ଟଙ୍କାକୁ ଠିକ୍ ଭାବେ ସୁଝିଛି। କିନ୍ତୁ ଏଥରିକ 5,50,000 ଟଙ୍କା ମହିଳା ସମିତି ଗୋଟେ ଲୋନ୍ ଆସିଥିଲା, ବ୍ୟାଙ୍କ ଦେଇଥିଲା, ଯେଉଁଥିରେ କି ବ୍ୟାଙ୍କକୁ ଇଏ ଯାଇ ସମସ୍ତ ଡକୁମେଣ୍ଟ କରିଛି ଏବଂ ବ୍ୟାଙ୍କ ଖାତାରେ ମଧ୍ୟ ପଇସା ରଖିଛି ଇନ୍ସୁରାନ୍ସ କଟିବା ପାଇଁ। ସବୁ ପ୍ରକାର କଲା ପରେ ଗତ 12 ତାରିଖରେ ସେ 5,50,000କୁ ଆକୁ ନ ଦେଇକରି, ମିନିବାଣକୁ ନ ଦେଇକରି 10 ଜଣ ବାଣ୍ଟି ନେଇଗଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କହିଲା ଯେ ମୋତେ କାହିଁ ପଇସା ଦେଲେନି, ନା ତୁ ବା ଦସ୍ତଖତ କରିଦେଇଛୁ ଯେ ତୁ ପଇସା ନେବୁ ନାହିଁ ବୋଲି। ମାନେ ପୂର୍ବରୁ ଗୋଟେ ଦସ୍ତଖତ ଆଠୁ, ଯେହେତୁ ନିରକ୍ଷର, ପାଠ ପଢ଼ି ଜାଣିନି, ଆଠୁ ପୂର୍ବରୁ ଗୋଟେ ଦସ୍ତଖତ ରେଜଲ୍ୟୁସନ୍ ରଖିଛନ୍ତି, ଯାହାଫଳରେ କି ସମସ୍ତଙ୍କୁ ଦେଖାଉଛନ୍ତି ତୁ ମନା କରିଛୁ, ଲୋନ୍ ନେବା ପାଇଁ ଦସ୍ତଖତ କରିଛୁ, ତ ଦିଆଯିବନି। ମୁଁ ଏଠି କହିବାକୁ ଚାହୁଁଛି, ଗୋଟେ ନିରୀହ ମହିଳା ଯେ ଚାହା ଦୋକାନ, ଚାହା ସ୍ୱାମୀ ଚାହା ଦୋକାନ କରୁଛି, ସେ ସ୍ୱାବଲମ୍ବୀ ହେବା ପାଇଁ ସରକାର ଆଜି ପଇସା ଦେଇଛନ୍ତି ମହିଳା ସମିତିକି। ସେ 50,000 ଚାହା ଦୋକାନଟି ବି କରିପାରିଥାନ୍ତା ତା ସ୍ୱାମୀ। କିନ୍ତୁ ଏ ଯେଉଁ ମହିଳା ସମିତିର ସମ୍ପାଦକ ଆଉ ସଭାନେତ୍ରୀ ଆକୁ ପଇସା ନ ଦେବାର କାରଣ 55,000କୁ ସେମାନେ ବାଣ୍ଟି କୁଣ୍ଟି ଖାଇଛନ୍ତି। ୟା ଉପରେ 2.5 ବର୍ଷ ବର୍ତ୍ତମାନ ସିଭିଲ୍ ଲୋନ୍ ରହିବ। ଇଏ କୌଣସି ଲୋନ୍ଟେ ବି ଆଣିପାରିବନି, ମରିଗଲେ ବି କେଉଁ ବ୍ୟାଙ୍କରୁ ଟଙ୍କାଟେ ଦେବେନି। ତେଣୁ ଆମର ଦାବି ଅଛି, ମୁଁ CDP office ମହୋଦୟଙ୍କୁ, OLM ଅଧିକାରୀଙ୍କୁ ଏବଂ BDO ମହୋଦୟଙ୍କୁ, SP Jagatsinghpur, ଜିଲ୍ଲାପାଳ ଜଗତସିଂହପୁର ଏବଂ ମିଶନ ଶକ୍ତି ଓଡ଼ିଶା, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସ୍ମାରକୀପତ୍ର ଦେଇଛୁ। ଦୁଇଟା କଥା ଅଛି। ଗୋଟିଏ କଥା, ଯଦି ତାର ପ୍ରକୃତ ପ୍ରାପ୍ୟ 55,000 ଟଙ୍କା ତାକୁ 2 ଦିନ ଭିତରେ ଦିଆଯାଉ, ନଚେତ୍ ତାର ସିଭିଲ୍ ଯେଉଁ ବ୍ୟାଙ୍କରେ ତା ନାଁରେ ଲୋନ୍ ଆସିଛି 55,000 ଟଙ୍କା, ତାର ସିଭିଲ୍ ସେଠୁ କରେକ୍ସନ୍ ହେଇଯାଉ, ତାକୁ ବ୍ୟାଙ୍କ ଗୋଟେ NOC ଦେଉ ଯେ ତୁମ ନାଁରେ କିଛି ଲୋନ୍ ନାହିଁ ବୋଲି। ଏଇ ଦୁଇଟି ଦାବି ଯଦି ଆସନ୍ତା 7 ଦିନ ଭିତରେ ଦାବିର ସମାଧାନ ନ ହୁଏ, ଆସନ୍ତା 2 ତାରିଖ ଦିନ ଏ ମହିଳା ଏଇ CDPOଙ୍କ ଅଫିସ ଆଗରେ ଆମରଣ ଅନଶନ କରି ବସିବ, ଯେ ପର୍ଯ୍ୟନ୍ତ ତାର ନ୍ୟାଯ୍ୟ ନ ପାଇଛି। ଏ ବାବଦରେ ଥାନାକୁ ବି ଯାଇଥିଲୁ, ମୁଁ ମଧ୍ୟ ଥାନାକୁ ଯାଇଥିଲି, SDPO sir ଦେଖା ହେଇଥିଲେ। SDPO ମହୋଦୟ ମଧ୍ୟ କହିଲେ ତାଙ୍କ ଅଧିକାରୀଙ୍କୁ, ତମେ CDPO ଗୋଟେ ଚିଠି କର। ତାପରେ ବି କିଛି ଚିଠି କଲେନି ଥାନାବାଲା। ଥାନାବାଲା ବି ଆଉ କିଛି ବୁଝିଲେନି। ସଂଗ୍ରାମପୁରର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅବଗତ କରାଯାଇଛି, ସେ ମଧ୍ୟ କିଛି ବୁଝିଲେନି। ବଡ଼ ଦୁଃଖର ପରିତାପର ବିଷୟ, ଜଣେ ନିଃସହାୟ ମହିଳାକୁ ନ୍ୟାୟ ଦେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ବାଲିକୁଦା ବ୍ଲକ ପ୍ରଶାସନ ତାକୁ ନ୍ୟାୟ ଦେଉ।
Bureau report, Odisha Ekambar live.